ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ କୁଇ ସମାଜ ତରଫରୁ ହିନ୍ଦୁ ସମାଜର ଧର୍ମଗୁରୁ ପରମପୂଜ୍ୟ ପୀଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଆଦିବାସୀମାନଙ୍କୁ ଉତ୍ତେଜିତ କରିବା ଭଳି ଶବ୍ଦ ପ୍ରୟୋଗ ଦ୍ୱାରା ସମ୍ପୂର୍ଣ୍ଣ ହିନ୍ଦୁ ସମାଜର କଠୋର ଆଘାତ ଲାଗିଛି। ବିଶ୍ବହିନ୍ଦୁ ପରିଷଦ ରାଜ୍ୟ ସମ୍ପାଦକଙ୍କ ସହ ପ୍ରମୁଖ କର୍ମକର୍ତ୍ତା ନିମାପଡ଼ା ଥାନାରେ ପହଞ୍ଚି ହିନ୍ଦୁ ସମାଜକୁ ଅପମାନିତ କରୁଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ ଦାବି କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏତଲା ଦେଇଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଏହାର ପରିଣାମ କନ୍ଧମାଳ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଭୋଗିବାକୁ ପଡ଼ିବ ବୋଲି ପରିଷଦ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ଉମାଶଙ୍କର ଆଚାର୍ଯ୍ୟ, ବିଶ୍ବହିନ୍ଦୁ ପରିଷଦର ରାଜ୍ୟ ସହସମ୍ପାଦକ। ଦେଖନ୍ତୁ, ଫୁଲବାଣୀ ଜିଲ୍ଲାରେ ଯେଉଁ ପ୍ରକାର ସ୍ପର୍ଶକାତରତା ଘଟଣା ଘଟିଲା, ସେଥିପାଇଁ ଆମେ ବିଶ୍ବହିନ୍ଦୁ ପରିଷଦ ତା'ର ତୀବ୍ର ନିନ୍ଦା କରୁଛି। ଏ ବହୁତ କ୍ଷୋଭର ବିଷୟ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶ୍ବହିନ୍ଦୁ ପରିଷଦ ତରଫରୁ ତାଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଯେଉଁ ଲମ୍ବୋଦର କହଁର, ସୁଦର୍ଶନ କହଁର କୁଇ ସମାଜର ନାଁରେ ସେମାନେ ଗୋଟେ ଆନ୍ଦୋଳନ କରୁଥିଲେ ଫୁଲବାଣୀ ଜିଲ୍ଲାରେ ଉପକଣ୍ଠରେ, ସେମାନେ ଯେଉଁ କୁଇ ସମାଜର ଗୋଟିଏ ବହୁତ ବଡ଼ ସଭା କରୁଥିଲେ, ତ ସେ ସଭାରେ ଆମର ଧର୍ମଗୁରୁ ଯିଏ ସର୍ବୋଚ୍ଚ ଗୁରୁ, ଧର୍ମଗୁରୁ ଯିଏ ନିଶ୍ଚଳାନନ୍ଦ ସରସ୍ୱତୀ ସ୍ୱାମୀଜୀ ଶଙ୍କରାଚାର୍ଯ୍ୟଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି, ତାହା ଅତି କ୍ଷୋଭର ବିଷୟ, ସ୍ପର୍ଶକାତରତା ବିଷୟ। ଦେଖନ୍ତୁ, ହିନ୍ଦୁ ସମାଜର ଯିଏ ଧର୍ମଗୁରୁ ତାଙ୍କର ଆଉ କେହି ମିଳିଲେନି, ତାଙ୍କରି ଯେଉଁ କୁଶପୁତ୍ତଳିକା ତୁମେ ଦାହ କରୁଛ, ଏଇଟା ବହୁତ ନିନ୍ଦନୀୟ ଘଟଣା। ୟାକୁ ବିଶ୍ବହିନ୍ଦୁ ପରିଷଦ ତୀବ୍ର ନିନ୍ଦା କରୁଛି, ଘୋର ଅପମାନିତ କଥା ଏଇଟା। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ସେମାନଙ୍କୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ନଚେତ୍ ଆଗାମୀ ଦିନରେ ଏହା ବହୁତ ବଡ଼ ବିଶାଳ ଇଏ ଘଟଣା ଘଟିବାକୁ ଯିବ, କାଣ୍ଡ ଘଟିବ, ସାରା ଓଡ଼ିଶାରେ ନିଆଁ ଜଳିବ। ସେତେବେଳେ ଏଇ ଓଡ଼ିଶା ପ୍ରଶାସନ ଏବଂ ଫୁଲବାଣୀ ପ୍ରଶାସନ ଦାୟୀ ରହିବ। ଜୟ ଶ୍ରୀରାମ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।